କରୋନା ମହାମାରୀ ମଧ୍ୟରେ ଆପଣଙ୍କର ରାଜ୍ୟ ସରକାର ଖୋଲିବା ପାଇଁ ଯାଉଛନ୍ତି ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ, ଯାହାକି ବର୍ତ୍ତମାନ ସମୟରେ ଆପଣଙ୍କର ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କର ସୂଚନା ମୁତାବକ ଆପଣଙ୍କର ଆସନ୍ତା ଜୁନ୍ 1 ତାରିଖରୁ ରାଜ୍ୟରେ ଖୋଲିବା ପାଇଁ ଯାଉଛି ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ବିଶେଷ କରି ଆପଣଙ୍କର ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ, ଯେଉଁମାନେ ଯୁକ୍ତ 3ରୁ ଉପରକୁ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲା ରହିବ, କାହିଁକିନା ସେମାନେ ଟିକେ ଏଜ୍ରେ ବଡ଼ ଏବଂ ପିଲାମାନଙ୍କ ମଧ୍ୟରେ ସଚେତନତା ଅଛି, ଯେଉଁଥିପାଇଁ କି ରାଜ୍ୟ ସରକାର ପିଲାମାନଙ୍କର କ୍ୟାରିୟର ଏବଂ ଭବିଷ୍ୟତକୁ ଆଖି ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ସମସ୍ତ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ରାଜ୍ୟରେ ଖୋଲିବା ପାଇଁ ଯାଉଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, କରୋନା ସଂକ୍ରମଣ ସଂଖ୍ୟା ମଧ୍ୟ ବୃଦ୍ଧି ହେବାରେ ଲାଗିଛି ଏବଂ ଦ୍ୱିତୀୟ ଲହରୀର ପ୍ରଭାବ ଦେଖିବା ପାଇଁ ରହିଛି। ଏବଂ ଇତିମଧ୍ୟରେ ରାଜ୍ୟ ସରକାର ଯେଉଁ ଆପଣଙ୍କର ଗ୍ରୀଷ୍ମ ଛୁଟି ଘୋଷଣା କରିଥିଲେ ମେ 31 ତାରିଖ ପର୍ଯ୍ୟନ୍ତ, ତା'ର ମଧ୍ୟ ଅବଧି ପୂରଣ ହେବ, ଯାହାଦ୍ୱାରା କି ଆପଣଙ୍କର ଜୁନ୍ ପ୍ରଥମ ସପ୍ତାହରୁ ଆପଣଙ୍କର ଖୋଲିବା ପାଇଁ ଯାଉଛି ରାଜ୍ୟର ଆପଣଙ୍କର ସମସ୍ତ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ଏବଂ ମନେ ରଖନ୍ତୁ, ଆପଣଙ୍କର ଯେଉଁ କଲେଜ ଖୋଲିବ, ଏଥିରେ ଆପଣଙ୍କର କୋଭିଡ଼-19ର ସମସ୍ତ ଗାଇଡ଼ଲାଇନ୍ ପାଳନ କରାଯିବ, ଯେପରି ପିଲାମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେମାନେ ମାସ୍କ ବ୍ୟବହାର କରିବେ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବେ ଏବଂ ଯାହା ବି ଆପଣଙ୍କର କୋଭିଡ଼-19ର କଟକଣା ଅଛି, ସମସ୍ତ ଜିନିଷକୁ ଛାତ୍ରଛାତ୍ରୀମାନଙ୍କୁ ପାଳନ କରିବା ପାଇଁ ପଡ଼ିବ। ଯେପରି ଆପଣଙ୍କର 2021 ଏପ୍ରିଲ 16 ତାରିଖରେ ଆପଣଙ୍କର ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଥିଲେ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ପାଇଁ, ସେ ସମସ୍ତ ଗାଇଡ଼ଲାଇନ୍ସକୁ ମଧ୍ୟ ଛାତ୍ରଛାତ୍ରୀମାନେ ପାଳନ କରିବେ। ଏବଂ ଏହିପରି ଭାବରେ ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହରୁ ଖୋଲିବା ପାଇଁ ଯାଉଛି ବା ଆପଣଙ୍କର ଜୁନ୍ 1 ତାରିଖରୁ ଖୋଲିବ ସମସ୍ତ ଡିଗ୍ରୀ ଏବଂ ବିଶ୍ୱବିଦ୍ୟାଳୟ। ଏବଂ ଇତିମଧ୍ୟରେ ପିଲାମାନଙ୍କର ସବୁଠୁ ବଡ଼ ପ୍ରଶ୍ନ ରହୁଛି, ସ୍କୁଲ କେବେ ଖୋଲିବ? ଅଲରେଡ଼ି 2 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ସ୍କୁଲ ଖୋଲିବାର ନାଁ ଧରୁନି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ରାଜ୍ୟ ସରକାର ସ୍କୁଲ କେବେ ଖୋଲିବ ଏହାକୁ ନେଇ ମଧ୍ୟ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟର ସମସ୍ତ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଜୁନ୍ 1 ତାରିଖରୁ ଖୋଲିବା ପାଇଁ ଯାଉଛି। ଏଇ ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।